ରାଜ୍ୟ ରାଜଧାନୀର କୋଉଭଳି ଦୃଶ୍ୟ ମୁଁ ସବୁବେଳେ କହି ରଖିଛି, ଦିନରେ ରାତିରେ ଯେତେବେଳେ ବି ଯାଆନ୍ତୁ କିଛିଟା ଦୃଶ୍ୟ ଅଲଗା ଭଳି ଲାଗିବ। ରାତିର ଭିଡ଼ ଆଉ ଦିନର ଭିଡ଼ ବହୁତ ଛାଡ଼ିବ। କିନ୍ତୁ ମୁଁ ସେମିତି କିଛି ଭିଡ଼ିଓକୁ ନେଇକରି ଆସିଛି, ଯେଉଁଟାକି ମୁଁ ପ୍ରଥମ ଥର ଭାବରେ ଦେଖାଇବାକୁ ଚେଷ୍ଟା କରିଛି। ଭୁବନେଶ୍ୱରରେ ଦିନରେ ଚାଲୁଥିବା ଲୋକ ଆଉ ରାତିରେ ଚାଲୁଥିବା ଲୋକ ବହୁତ ଫରକ। ସକାଳ 7ଟା ବେଳେ ମୁଁ ଯେଉଁ ଭିଡ଼ିଓଟି ଦେଖାଇଥିଲି ଆଉ ସନ୍ଧ୍ୟା 7ଟା ବେଳେ ଯେଉଁ ଭିଡ଼ିଓଟି ଦେଖାଉଛି, ଆଉ ତା ଭିତରେ କିଛି ନା କିଛି ଅନ୍ତର ଦେଖିବାକୁ ମିଳିବ। ଏଥିପାଇଁ ଯେ ଭିଡ଼ିଓରେ କିଛି ନା କିଛି ଦୃଶ୍ୟକୁ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ। ଆଉ ସବୁଠାରୁ ବଡ଼ କଥା ହେଲା, ବର୍ଷା ପାଗରେ ଯେଉଁ ବାହାରକୁ ବୁଲିବାର ଯେଉଁ ମଜାଟା ଥାଏ, ଯେଉଁ ସକାଳର ଦୃଶ୍ୟର ଦେଖିବାକୁ ଯେଉଁ ନଜାରାଟା ଥାଏ, ସେଇଟା ପ୍ରାୟତଃ ବହୁତ କମ୍ ଦେଖିବାକୁ ମିଳେ। ଆଉ ଏମିତି କିଛି ରାତିରେ ଗୋଟେ ଗୋଟେ ଜାଗାରେ ଯଦି ଯାଉଥିବେ, ଆଚାର୍ଯ୍ୟ ବିହାର ଛକରେ ଯଦି ପ୍ରତ୍ୟେକଟି ଜୟଦେବ ବିହାର ଛକରୁ ଆଚାର୍ଯ୍ୟ ବିହାର ଛକରେ 7ଟା କିମ୍ବା 7:30 ଭିତରେ ଯାଉଥିବେ, ପୁରା ଫସିକି ରହିବାଟା କମ୍ପଲସରି। ସେମିତି ଫସିବାର କିଛି ଆପତ୍ତି ନାହିଁ। ସିଧା ଫୁଟପାଥକୁ ଗାଡ଼ି ଚଲାଇବ। ଫୁଟପାଥରେ ଯେମିତି ଏ ଭିଡ଼ିଓ ଦେଖୁଛନ୍ତି, ସେମିତି ସେମ୍ ରେଟ୍ରେ ସେଇଭଳି ଲୋକେସନ୍କୁ ଦେଖିକିରି ଭିଡ଼ିଓରେ ଯିବେ। ଆଉ ଗାଡ଼ି ପଛରେ ଭାବିବେ ମୁଁ ପାର୍କିଂ କରି ରଖୁଛି, ଗାଡ଼ି ଗଲେ ଟ୍ରାଫିକ୍ ଛାଡ଼ିଲେ ମୁଁ ଯିବି। କିନ୍ତୁ ଭୁବନେଶ୍ୱରରେ ରହୁଥିବା ଲୋକ ପ୍ରାୟତଃ ଜାଣନ୍ତି କି ନୂଆ ନୂଆ ଯଦି କିଏ ବାଇକ୍ ଚଲାଉଛନ୍ତି, ସେମାନେ ଜାଣି ରଖିବା ଦରକାର। ପୁରା ଫୁଟପାଥ ଉପରେ ନେବେ, ବିନ୍ଦାସରେ ଓଭରଟେକ୍ କରିକି ଯିବେ। ପୁରା ମହାରାଜା ଫିଲ୍ମ ହଲ୍ ଯେଉଁ ଗଳି ଅଛି, ସେ ଗଳି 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 ଯିବେ। ଆଉ ଫୁଟପାଥରେ 100% ଚଲେଇବାକୁ ଚେଷ୍ଟା କରିବେ। ଆଉ ସମସ୍ତେ କାଟିକିରି ନେବେ, ସେ ହେକ୍ ବେକ୍ କିଏ ମାନେ ରିକ୍ସା ମାରିଲା ଭଳିଆ କଥା ବି କହିବେ, ତାଙ୍କ କଥାରେ କିଛି ପ୍ରଭାବ ନାହିଁ। ମୁଁ ଯେମିତି ଗାଡ଼ିକି ନେଲି ମହାରାଜା ସିନେମା ହଲ୍ ଗଳି ଭିତରେ ପୂରେଇ, ସେମିତି ଦିନରେ ବି ଏଇ ରାସ୍ତା ଉପରେ ଯାଉଥିଲି। ଦିନର ଦୃଶ୍ୟ ଦେଖନ୍ତୁ, ପୁରା ଫାଙ୍କା, ସେମିତି କିଛି ବି ନାହିଁ। ମୋ ବସ୍ର ନଜାରା ଦେଖି ଦେଖି ଯାଇଥିଲି, ପୁରା ଦିନରେ ସୁଦୁ ଫାଙ୍କା। ଆଉ ସେମିତି ରାତି ହେଲେ କ'ଣ ହୁଏ ସେ ରୋଡ଼ରେ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଦିନ ରାତି ଭିତରେ ଏତିକି ତଫାତ୍ ଯେ ସକାଳ ଆଉ ଦୃଶ୍ୟ ଦେଖିବାଟା ସବୁବେଳେ କମ୍ ମିଳିବ, ଆଉ ରାତିର ଦୃଶ୍ୟଟା ଇଭିନିଂ ଟାଇମ୍ରେ ଦେଖିବାଟା କମ୍ ମିଳିବ। ଆଉ ଟ୍ରାଫିକ୍ର ନିୟମକୁ ପୁରା ଖୁଲମ ଖୁଲା ଦେଖୁନାହାନ୍ତି, ମୁଁ ଯେଉଁ ଭିଡ଼ିଓରେ କହିଛି ଓଡ଼ିଆରେ କିଛି ନା କିଛି ଟ୍ରାଫିକ୍ର ନିୟମକୁ କେହି ମାନୁନାହାନ୍ତି ଓଡ଼ିଶା। ସେଇଭଳି ଏଇ ଯେଉଁ ପରିବର୍ତ୍ତନ ଛାଡ଼, ଆଉ ପରିବର୍ତ୍ତନ ନାଁ କହିବାଟା ହିଁ ବୋକାମି। ଭିଡ଼ିଓର କେମିତି ଭ୍ୟୁ, କେମିତି ସୌନ୍ଦର୍ଯ୍ୟ ଆଉ କେଉଁ ଭଳି ନଜାରା, ଓହ ମାଇ ଗଡ଼୍! ଏମିତି ଭିଡ଼ିଓକୁ ଯେତେ ଥର ଦେଖ ଭାଇ, ଟିକେ ନା ଟିକେ କିଛି ନା କିଛି ଭିଡ଼ିଓକୁ ଫୁଲ୍ ଭାବରେ ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଆମ ଗାଁ ବ୍ଲଗ୍ସର ଚ୍ୟାନେଲରେ ସହରମାନଙ୍କର ଦୃଶ୍ୟ ଆଉ ଗାଁମାନଙ୍କ ଦୃଶ୍ୟ କାହିଁକି ଅଲଗା ଥାଏ। ସହରମାନଙ୍କର ଯଦି ଗଛ ପଛ ଆମେ ଯଦି ଦେଖୁ, ବହୁତ ଭଲ ଲାଗେ। ହଁ, ମହାରାଜା ଗଳିର ଯେଉଁ ଦେଖାଉଥିଲି ଲୋକେସନ୍, ସେ ମହାରାଜା ଗଳିର ଏ ଲୋକେସନ୍। ଏ ଲୋକେସନ୍ ଦେଖନ୍ତୁ, ପୁରା ପର୍ଟିକୁଲାରଲି ପୁରା ସେମିତି ଗାଡ଼ି ବୁଲିଲା ସେଇ ଗଳି ଲୋକେସନ୍ରେ ଏଇଭଳି ଭାବରେ ପଶିବେ ସିଧା ଫୁଟପାଥରେ, ପୁରା ଖୁଲମ ଖୁଲା ଫୁଟପାଥରେ ମାଡ଼ିକି ଯିବେ, ଯେଉଁଟାକି ଶହୀଦନଗର ଥାନା ଯେମିତି ଆଗରେ ଯିବେ, ଶୀତଳ ହୋଟେଲ ଦେଇ, ଶହୀଦନଗର ଥାନା ଦେଇ, RTO ଦେଇ ଭାଇ ପୁରା ସେଟଅପ୍ରେ କାଚ ପାଣି ଯଦି କିଏ ଜାଣିଥିବେ, କାଚ ପାଣି କୁଆଡ଼େ କୁଆଡ଼େ ବି ଯାଇପାରନ୍ତି। ଭିଡ଼ିଓର କେମିତି କ'ଣ ରହୁଛି, କେଉଁ କେଉଁ କ୍ଲାରିଟି ଆଉ କେମିତି କି ଭାବରେ ଟିକେ ଟିକେ ଦେଖିବାକୁ ମୋତେ ଏତିକି ପସନ୍ଦ ଲାଗେ, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ଭଳି ଦେଖିବାକୁ ମିଳେ। ରାଇଡ଼ିଂର ଭୁବନେଶ୍ୱରରେ ଏମିତି କିଛି କିଏ ଦେଖିପାରୁନଥିବେ। ଆଉ ଦିନର ଦୃଶ୍ୟ ରାତିର ଦୃଶ୍ୟ ବହୁତ ତଫାତ୍। ଭିଡ଼ିଓଟାକୁ ପୁରା ଫୁଲ୍ ଭାବରେ ଦେଖିନିଅନ୍ତୁ। ନେକ୍ସଟ ଦେଖା ହେଇକିରି ଯଦି କୌଣସି ଅଲଗା ଭିଡ଼ିଓ ମୁଁ ଆଣିଲି, ତାକୁ ନିଶ୍ଚୟ ପ୍ଲେ କରିବି।
नहीं अंकल, जब वो चिल्लाया तब आप एक बार बोले नहीं। तब तो नहीं बोले आप एक भी बार। ऐसा नहीं चिल्लाया। नहीं, वो अंकल भी ऐसे बोल रहे हैं।